ଆଜି ଦୁବାଇରୁ ଭୁବନେଶ୍ୱର ଆସୁଛି ଦ୍ୱିତୀୟ ବିମାନ। 151 ଜଣ ପ୍ରବାସୀଙ୍କୁ ନେଇ ଆସୁଥିବା ଏହି ସ୍ୱତନ୍ତ୍ର ବିମାନ ରାତି 9ଟାରେ ଆସି ଭୁବନେଶ୍ୱରରେ ପହଞ୍ଚିବ। ପୂର୍ବରୁ ଆଉ ଏକ ବିମାନରେ ଦୁବାଇରୁ 151 ଜଣ ଯାତ୍ରୀ ଆସିଥିଲେ। ଗତ 14 ତାରିଖ ଦିନ ପ୍ରଥମ ବିମାନ ଆସିଥିଲା ଦୁବାଇରୁ। ଆଜି ମଧ୍ୟ ସେହି 151 ଜଣ ଯାତ୍ରୀ ଆସୁଛନ୍ତି। ଯାତ୍ରୀମାନେ ପହଞ୍ଚିବା ପରେ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଯେଉଁମାନେ ଚାହିଁବେ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିପାରିବେ, ଅନ୍ୟମାନେ ସରକାରୀ କ୍ୱାରେଣ୍ଟାଇନ୍ରେ ରହିବେ। ପଞ୍ଜୀକରଣ ପରେ ଯାତ୍ରୀମାନେ ନିଜ ନିଜ ଘରକୁ ଫେରିବାର ବ୍ୟବସ୍ଥା ହୋଇଛି।
ଆମେମାନେ ସବୁ ଆଜି ଦୁବାଇରୁ ଭୁବନେଶ୍ୱର ଯାଉଛୁ। ଆମକୁ ଆଜି ଫ୍ରିରେ ଟିକେଟ୍ ମିଳିଛି। ଆମକୁ ଆମର ଦୁବାଇର ଓଡ଼ିଶା ସମାଜ ଆମକୁ ଫ୍ରିରେ ଟିକେଟ୍ କରିଦେଇଥିଲେ। ଆମ କତିରେ ପଇସା ନଥିଲା, ଗୋଟେ କମ୍ପାନୀ ଆସି ଫସି ଯାଇଥିଲୁ ଆମେ। ସେଥିପାଇଁ ବହୁତ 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 ଧନ୍ୟବାଦ ଆମର ଦୁବାଇର ଓଡ଼ିଶା ସମାଜକୁ ଏବଂ ଅମିୟ ସାର୍ଙ୍କୁ। ଏଥିପାଇଁ ସମସ୍ତ ଦୁବାଇର ଓଡ଼ିଆ ସମାଜର ସମସ୍ତଙ୍କ ମେମ୍ବରକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆମେ।